ଆମେ ଆସି ପହଞ୍ଚିଛୁ ବାଙ୍କି ରତାଗଡ଼ ଗ୍ରାମରେ। ଏହି ରତାଗଡ଼ ଗ୍ରାମରେ ହଜାର ହଜାର ଚାଷୀ ଚାଷ ଉପରେ ନିର୍ଭର କରନ୍ତି। ତାଙ୍କର ଗୋଟିଏ ବଡ଼ ଦୁଃଖ ବର୍ତ୍ତମାନ ଏ ଯେଉଁ ମହାନଦୀରୁ ହୁଳୁହୁଳା ପୋଲ ଦେଇ ଏକରେ ତିଗିରିଆ ପର୍ଯ୍ୟନ୍ତ ଯେଉଁ ନାଳ ରହିଛି, ଏ ନାଳ ଉପରେ ହଜାର ହଜାର ଚାଷୀ ନିର୍ଭର କରନ୍ତି ଆଉ ପନିପରିବା ଚାଷ ହେଉଛି ଏଠାର ମୁଖ୍ୟ। ପୂର୍ତ୍ତ ବିଭାଗ ପକ୍ଷରୁ ଯେଉଁ ଠିକାଦାର ସଂସ୍ଥାକୁ ଦିଆଯାଇଥିଲା ହୁଳୁହୁଳା ପୋଲ ଉଚ୍ଚା କରିବା ପାଇଁ, ଗତ ବର୍ଷଠୁ ଏ କାମ ଆରମ୍ଭ ହୋଇଛି। ବଡ଼ ଦୁଃଖର କଥା, ବର୍ତ୍ତମାନ ବର୍ଷା ଦିନେ କାମ ଆରମ୍ଭ ହୋଇଥିବା ବେଳେ ଖରାଦିନେ ଏବେ କାମ ବନ୍ଦ ରହିପଡ଼ିଛି, ଯାହାକି କେନାଲରୁ ପାଣି ଶୁଖାଇ ଦେଇଛି ଏଇ ଠିକାଦାର। ଏ ପାଣି ଅଭାବରୁ ଚାଷୀ ତାର ଚାଷ କରିପାରୁନଥିବା ଅଭିଯୋଗ କରିଥିବା ବେଳେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛି। ଯେଉଁ ଉଦ୍ଦେଶ୍ୟରେ ହେଇଥିଲା ହୁଳୁହୁଳା ପୋଲ ଉଚ୍ଚା ହେବା ବା ଏ ଲୋକ ଯେ ଯାତାୟାତ କରିବେ ବନ୍ୟା ଟାଇମ୍ରେ, ସେ ତ ଆଶା ଆଶାରେ ରହିଛି। ସେ ନାଳ ଏବେ ଶୁଖିଲା ପଡ଼ିଛି। ଠିକାଦାର ପାଣି କାଟିଦେଇ ଚୁପ୍ ହେଇ ବସି ପଡ଼ିଛି। ନା ପୋଲ କାର୍ଯ୍ୟ ହେଉଛି ନା କେନାଲରେ ପାଣି ଅଛି, ଯାହାକି ଚାଷୀ ଆଉ ଚାଷ ପ୍ରଭାବିତ ହେଇଛି। ଏନେଇ କଥା ହେବା ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ସହିତ। ପରିଚୟ ଦେଲେ ଆଜ୍ଞା।
ମୋ ନାଁ ହେଲା ପ୍ରତାପ କୁମାର ସାହୁ, ଘର ହେଲା ରତାଗଡ଼। ହୁଳୁହୁଳା ପୋଲ ଆପଣଙ୍କର ରତାଗଡ଼ଠୁ ଘୋଡ଼ାବରଠୁ ଆରମ୍ଭ ହୋଇ ତିଗିରିଆ ବାଟ ଦେଇ ବର୍ତ୍ତମାନ ବଡ଼ମ୍ବା ମାଣିଆବନ୍ଧ ପର୍ଯ୍ୟନ୍ତ ଲମ୍ବିଛି। ପାଖାପାଖି 30 କିଲୋମିଟର ଉପରେ ଉର୍ଦ୍ଧ୍ୱ ହେବ ନାଳର ଲମ୍ବ। ଏଥିରେ ତିଗିରିଆର ଚାଷୀ, ଏ ବାଙ୍କିର ଚାଷୀ, ବଡ଼ମ୍ବା ଚାଷୀ ଏଇ ନାଳ ଉପରେ ଚାଷ ଉପରେ ନିର୍ଭରଶୀଳ ଥାଆନ୍ତି। ଆମର ଯେଉଁ ଖାଲୁଆ ବ୍ରିଜ୍ ଥିଲା ହୁଳୁହୁଳା ପୋଲ, ମହାନଦୀ ବଢ଼ି ଟାଇମ୍ରେ ଆମର ବାଙ୍କି ଲୋକ, ତିଗିରିଆ ଲୋକ ଯାତାୟାତ ପାଇଁ, ଅଫିସ, ହାଟ ବାଟ, ସଉଦାପତ୍ର ପାଇଁ ଆମେ ହଇରାଣ ହରକତ ହଉ। ବହୁ ଦାବି ପରେ ସରକାରଙ୍କ କର୍ଣ୍ଣଗୋଚର କରିବାରେ ବ୍ରିଜ୍ଟି ସାଙ୍କସନ୍ ହେଇଛି ଉଚ୍ଚା କରିବା ପାଇଁ। ସେ ବ୍ରିଜ୍ ବର୍ଷା ଦିନେ କାମ କରୁଥିଲା, ବର୍ତ୍ତମାନ ଅକ୍ଟୋବର ମାସରୁ ପାଣି କାଟି ଦେଇଛି ବ୍ରିଜ୍ କାମ କରିବ ବୋଲି। ବର୍ତ୍ତମାନ 4 ମାସ ହେଲା ବ୍ରିଜ୍ ଶୁଖିଲା। ଆମେ ଚାଷୀ ଏପଟେ ମଲୁ। ଆମେ କହିଲେ ହଁ, ବ୍ରିଜ୍ ଆମର କାମ ହଉ, ଚାଷ ଏ ବର୍ଷ ଉଜୁଡ଼ି ଗଲେ ଯାଉ ପଛେ। ନା ବ୍ରିଜ୍ କାମ ହେଲା ନା ଚାଷୀ ବଞ୍ଚିଲେ। ଏଇ ଯୋଉ ଚୁଆଟି ଆଜ୍ଞା ଖୋଲିଛି, ଯୋଉ ପିଲରର ଯୋଉ ରଡ଼, ସେଇଥିରୁ ବି ଆମ ଚାଷୀକି ପାଣି ଛାଡ଼ି ଦଉ। ଆଉ ଏଥିରେ ଚାଷୀଙ୍କ ଫସଲ ସବୁ ମଲା।
କ'ଣ ସବୁ ଫସଲ ଲାଗିଛି?
ଫସଲ ଆଜ୍ଞା କଖାରୁ ଲାଗିଛି, ବାଇଗଣ ଲାଗିଛି, ଟମାଟୋ ଲାଗିଛି, ଆଖୁ ଲାଗିଛି, ମକା ଲାଗିଛି, ବିଭିନ୍ନ ପ୍ରକାର ଯୋଉ ଚାଷୀର ଯାହା ଫସଲ ପନିର ସବୁ ଲାଗିଛି।
ପାଣି ଅଭାବରୁ ସବୁ ଶୁଖି
ପାଣି ଅଭାବରୁ ସବୁ ହଉଛି। ଆପଣ ପ୍ଲଟ ଫଟୋ ଉଠେଇକି ଆମେ ଦେବୁ, ସବୁ ମରିଗଲାଣି। ଆମର ସରକାରଙ୍କୁ ନିବେଦନ, ସେ ବ୍ରିଜ କଣ୍ଟ୍ରାକ୍ଟରକୁ କହିକି ସେ ଚାଷୀଙ୍କ ପାଇଁ ସବୁ ଚୁଆ ଖୋଲୁ। ଏଠି ଘୋଡ଼ାବର ଆଉ ରତାଗଡ଼ କିଛି ଲୋକ ବି ଗାଧୁଆ ଗାଧୁଇ କରୁଥିଲେ, ତାଇ ବି ସମସ୍ୟା ଦୂର। ମହାନଦୀ ପାଣି ଶୁଖି ଯାଇଛି, ପୋଲ କାର୍ଯ୍ୟ ହେଉଛି ନା ଆମ ଚାଷୀ ଆମେ ବଞ୍ଚିଲୁ। ଆମର ସରକାରଙ୍କୁ ନିବେଦନ, ସେ ପୋଲ ତୁରନ୍ତ କରିବା ସାଙ୍ଗରେ ଆମର ଚାଷୀଙ୍କ ପାଇଁ ସେ କଣ୍ଟ୍ରାକ୍ଟର ଚୁଆ ଗୋଟେ ଗୋଟେ ଖୋଲୁ, ଆମ ଚାଷୀ ପାଣି କେମିତି ଆମେ ଚାଷ ବଞ୍ଚିବୁ।
ପରିଚୟ ଦେଲେ ଆଜ୍ଞା।
ମୁଁ ଅଶାନ୍ତ କୁମାର ଜେନା, ରତାଗଡ଼ ଜିପିରୁ କହୁଥିଲି। ହୁଳୁହୁଳା ପୋଲ ଏଇ ଯେଉଁ ଯାଇଛି, ଇଏ ତିନିଟା ପଞ୍ଚାୟତ ବ୍ଲକକୁ କଭର କରିଛି। ଗୋଟେ ହେଲା ବାଙ୍କି ବ୍ଲକ, ବ୍ଲକ 1, 2 ହେଲା ତିଗିରିଆ ବ୍ଲକ, 3 ହେଲା ବଡ଼ମ୍ବା ବ୍ଲକ। ଏ ତିନିଟା ବ୍ଲକର ମିନିମମ୍ 70% ଲୋକଙ୍କର ଜୀବନ ରେଖା କହିଲେ ବି ଚଳିବ। କଣ୍ଟ୍ରାକ୍ଟର ବର୍ତ୍ତମାନ କାମ କରୁଛି, ଏ ବର୍ଷା ଦିନେ କାମ କରୁଛି, ଖରା ଦିନେ କାମ କରୁଛି। ପରେ ସେ ଶୁଖେଇ ଦେଇଛି କେନାଲଟା, କିନ୍ତୁ କାମ ବନ୍ଦ କରିକି କୁଆଡ଼େ ଯାଇଛି। ବର୍ଷା ହେଲେ ମିଛୁ ଆସିକି ରୋଲ କରିକି ଏଠି କାମ କରୁଛି, ଖରାଦିନେ କାମ ନାହିଁ। ତେଣୁ କାମ 50% ହେଇଯିବା। କାମ କଲା, କାମ କଲା, ବର୍ତ୍ତମାନ ଖରା ପହଞ୍ଚିଲା ବେଳକୁ ତାକୁ ପାଣିଟାକୁ ଶୁଖେଇ ଦେଇକି ବର୍ତ୍ତମାନ କାମ କେନାଲ ଶୁଖିଲା, ପାଣି ନାହିଁ, କିନ୍ତୁ କାମ ହେବାକୁ ନାହିଁ।
ନା, ମନା କରୁଛି ପରା, ଖାଲି ମୋ ମେସିନ୍।
କୋଉ ଗାଁ?
ଗୋବିନ୍ଦପୁର। ନାଳଟା ଯାଇଛି, ଚାଷୀ ଆମେ ବଞ୍ଚୁଥିଲୁ, ସବୁ ଫସଲ ଆମର ମରିକି ଶୋଇଲାଣି। ମାନେ ହୁଳୁହୁଳା ଯୋଉ ବ୍ରିଜ୍ ଯାଇଛି, ସେ ବନ୍ଧ ନାହିଁ, ଫନ୍ଧ ନାହିଁ, ମାନେ କାମ ବନ୍ଦ କରି ରଖିଛି। ଆମେ ସବୁ ମଲୁଣି ଚାଷୀ। ମାନେ ପାଣି ଆମେ ଡିଜେଲ ମେସିନରେ, କିରାସିନ ମେସିନ୍ ପାଣି ଫାଣି ବୋହିକି ବଞ୍ଚୁଥିଲୁ। ବର୍ତ୍ତମାନ ଠୋପାଏ ପାଣି ନାହିଁ, ଆମେ ଗାଧୋଇବାକୁ ନା ମୁଣ୍ଡ ଛିଞ୍ଚୁଛୁ ଆଜ୍ଞା।
କେତେ ଦିନ ହେଲା କେନାଲ ଶୁଖି ପଡ଼ିଲାଣି?
ଏ କେନାଲ ଶୁଖିଲାଣି 2 ମାସ 2.5 ମାସ ହେଲାଣି।
କାହିଁକି ଶୁଖି ପଡ଼ିଛି?
କାହିଁ ଶୁଖିଛି? ମାନେ କେନାଲ ଖୋଲି ଦେଇଛି, ପାଣି ବ୍ରିଜ୍ ତାର କାମ କରିବ ବୋଲି କାମ କରୁନି, ନାଳ ଖୋଲି ଦେଇଛି, ଆଉ ପାଣିଟା ସବୁ ନଦୀକି ପଳେଇଛି ଆଉ।
ନା ଚନ୍ଦ୍ରଶେଖର ରାଉତ, ଗ୍ରାମ ରତାଗଡ଼, ବାଙ୍କି, କଟକ। କିନ୍ତୁ ହୁଳୁହୁଳା ବ୍ରିଜ୍ ଆମର ଏଠି କାମ ହେଲାଣି ବର୍ଷେ ଦେଢ଼ ବର୍ଷ ହେଲା, କିନ୍ତୁ ଅକ୍ଟୋବର ମାସରୁ ପାଣି ଶୁଖିଗଲାଣି, ପାଣି କାଟି ଦେଇଛି, ବ୍ରିଜ୍ କାମ ବିଲକୁଲ କରୁନି। ତେଣୁକରି ଲୋକ ଚାଷୀ ହତାଶ, ବହୁତ ଚାଷ ଜମି ପୁରା ମରିଗଲାଣି, କୌଣସି ପ୍ରକାର ପାଣି ଟୋପାଏ ମିଳୁନି, ତେଣୁ ଭାରି ହଇରାଣ। ଇଆଡ଼େ ବ୍ରିଜ୍ କାମ ବି କରୁନି।
କ'ଣ ଅସୁବିଧା ହେଇଛି ମାନେ?
ପାଣି ନାଳରେ ନାହିଁ, ଚାଷୀ ହତାଶ। ଏ ପାଣି କାଟି ଦେଇଛି, ଚାଷବାସ ଠପ୍, ମରିଗଲାଣି ସବୁ, ଯିଏ ଯାହା ଲଗେଇଥିଲା।
ଏବେ ତେବେ ଏନେଇ କଥା ହେଉଥିଲେ ଆମେ ରତାଗଡ଼ ଅଞ୍ଚଳବାସୀଙ୍କ ସହିତ। ପ୍ରଶାସନ ଦୃଷ୍ଟିଗୋଚର କରିଥିଲେ ମଧ୍ୟ ପ୍ରଶାସନ ସ୍ଥାଣୁ ପାଲଟିଛି। ତେବେ ଦେଖିବାର ଅଛି, ପୂର୍ତ୍ତ ବିଭାଗ ହେଉ ବା ପ୍ରଶାସନ ହେଉ, କ'ଣ ଚାଷୀଙ୍କ ପାଇଁ ସୁବିଧା କରୁଛନ୍ତି। କଟକ ଜିଲ୍ଲା ବାଙ୍କି ରତାଗଡ଼ ଗ୍ରାମରୁ ପ୍ରଦୀପ ଜେନା, ଏମ୍ବିଏସ୍ ଟିଭି।